ଶାନ୍ତି। 18 ଅଗଷ୍ଟ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସୁଗନ୍ଧଯୁକ୍ତ ଫୁଲ ହୁଅ। ଶ୍ରୀକୃଷ୍ଣ ହେଉଛନ୍ତି ପ୍ରଥମ ନମ୍ବର ସୁଗନ୍ଧଯୁକ୍ତ ଫୁଲ। ସେଥିପାଇଁ ସିଏ ସମସ୍ତଙ୍କୁ ପ୍ରିୟ ଲାଗିଥାନ୍ତି। ସମସ୍ତେ ତାଙ୍କୁ ଆଖିର ପଲକରେ ରଖିଥାନ୍ତି। ସୁଗନ୍ଧଯୁକ୍ତ ଫୁଲ ହୁଅ। ଶ୍ରୀକୃଷ୍ଣ ହେଉଛନ୍ତି ପ୍ରଥମ ନମ୍ବର ସୁଗନ୍ଧଯୁକ୍ତ ଫୁଲ। ସେଥିପାଇଁ ସିଏ ସମସ୍ତଙ୍କୁ ପ୍ରିୟ ଲାଗିଥାନ୍ତି। ସମସ୍ତେ ତାଙ୍କୁ ଆଖିର ପଲକରେ ରଖିଥାନ୍ତି। ପ୍ରଶ୍ନ: ଲୌକିକ ସମ୍ବନ୍ଧରେ କେଉଁଟି ମିଠା ସମ୍ବନ୍ଧ ଏବଂ ସବୁଠାରୁ ମିଠା ସମ୍ବନ୍ଧ କାହାକୁ କହିବା? ଲୌକିକ ସମ୍ବନ୍ଧରେ କେଉଁଟି ମିଠା ସମ୍ବନ୍ଧ ଏବଂ ସବୁଠାରୁ ମିଠା ସମ୍ବନ୍ଧ କାହାକୁ କହିବା? ଉତ୍ତର: ଲୌକିକରେ ମଧ୍ୟ ମିଠା ପିତାଙ୍କୁ ହିଁ କୁହାଯାଏ। ତୁମେ ପିଲାମାନେ ମଧ୍ୟ କହୁଛ, ମିଠା ବାବା ହିଁ ଆମର ସବୁଠାରୁ ପ୍ରିୟ ଏବଂ ଆମେ ତାଙ୍କର ସ୍ନେହୀ ସନ୍ତାନ। ପୁନଶ୍ଚ ଶିକ୍ଷକଙ୍କୁ ମଧ୍ୟ ସବୁଠାରୁ ମିଠା ବୋଲି କୁହାଯିବ, କାରଣ ସେ ଆମକୁ ପାଠ ପଢ଼ାଉଛନ୍ତି। ଜ୍ଞାନ ହିଁ ରୋଜଗାରର ଆଧାର ଅଟେ। ତୁମକୁ ମଧ୍ୟ ପ୍ରଥମେ ଜ୍ଞାନ ମିଳୁଛି। ଗୃହସ୍ଥ ବ୍ୟବହାରରେ ରହି ଏହି ଜ୍ଞାନକୁ ଧାରଣ କରିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ଗୀତ ମରନା ତେରି ଗଲି ମେ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲ, ଯଦି କେହି ମୃତ୍ୟୁବରଣ କରେ ତେବେ ସେ ଅନ୍ୟ ପିତାମାତାଙ୍କ କୋଳରେ ଜନ୍ମ ନେଇଥାଏ। ବାପାଙ୍କୁ ଅଭିନନ୍ଦନ ଦିଆଯାଇଥାଏ। ଏବେ ତୁମେମାନେ ଜାଣୁଛ ଯେ ଆମେ ଆତ୍ମା ଅବିନାଶୀ ଅଟୁ। ଜନ୍ମ ମୃତ୍ୟୁ ତ ଶରୀରର କଥା। ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ଧାରଣ କରିଥାଏ, ଅର୍ଥାତ୍ ଜଣେ ବାପାଙ୍କୁ ଛାଡ଼ି ଅନ୍ୟ ଜଣେ ବାପାଙ୍କ ପାଖରେ ଜନ୍ମ ନେଇଥାଏ। ତୁମେମାନେ 84 ଜନ୍ମ ସାକାର ପିତାଙ୍କ ପାଖରେ ଜନ୍ମ ନେଇଛ, କିନ୍ତୁ ବାସ୍ତବରେ ତୁମେମାନେ ନିରାକାର ବାବାଙ୍କର ସନ୍ତାନ ଅଟ। ତୁମେ ଆତ୍ମାମାନେ ମଧ୍ୟ ନିର୍ବାଣ ଧାମ, ଶାନ୍ତିଧାମ ନିବାସୀ ଅଟ, ଯେଉଁଠାରେ ବାବାଙ୍କ ସହିତ ସମସ୍ତେ ନିବାସ କରିଥାନ୍ତି। ତାହାକୁ ଆତ୍ମାମାନଙ୍କର ଦୁନିଆ ବୋଲି କହିବା। ତୁମେ ଆତ୍ମାମାନେ ସେଠାରେ ରହୁଛ, ବାବା ମଧ୍ୟ ସେଠାରେ ରହୁଛନ୍ତି। ଏଠାରେ ଲୌକିକ ପିତାଙ୍କର ସନ୍ତାନ ହେଉଛ, ତେଣୁ ନିରାକାର ପିତାଙ୍କୁ ଭୁଲି ଯାଉଛ। ସତ୍ୟଯୁଗରେ ତ ବାବାଙ୍କୁ କେହି ସ୍ମରଣ କରନ୍ତି ନାହିଁ। ବୁଦ୍ଧି ନିମ୍ନଗାମୀ ହୋଇଯାଏ। ଯଦି ତାଙ୍କୁ ମନେ ପକାଇବ ତେବେ କହିବ, ହେ ବାବା। ଏହାଙ୍କୁ ମଧ୍ୟ ବାବା କୁହାଯାଏ ଏବଂ ସେ ମଧ୍ୟ ବାବା ଅଟନ୍ତି। ଲୌକିକ ପିତାଙ୍କୁ ଏଠାରେ ଦେଖୁଛନ୍ତି, କିନ୍ତୁ ପାରଲୌକିକ ବାବାଙ୍କୁ ଯେତେବେଳେ ଡାକୁଛ ସେତେବେଳେ ବୁଦ୍ଧି ଉପରକୁ ଚାଲିଯାଉଛି। ଏବେ ତୁମେମାନେ ସେହି ପାରଲୌକିକ ବାବାଙ୍କର ହୋଇଛ। ତୁମେମାନେ ଜାଣୁଛ ଯେ ଆମେ ପ୍ରଥମେ ପବିତ୍ର ଥିଲୁ, ପୁଣି ରାଜ୍ୟ ଭାଗ୍ୟ ଭୋଗ କରି ଏବେ ଆମର 84 ଜନ୍ମ ପୂରା ହେଲା। ବର୍ତ୍ତମାନ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି, ସେଥିପାଇଁ ବାବାଙ୍କୁ ମନେ ପକାଉଛନ୍ତି। ଏହି ଶରୀର ରୂପୀ ବସ୍ତ୍ର ଧାରଣ କରି କରି ତୁମର ଆତ୍ମା ବର୍ତ୍ତମାନ ତମଃ ପ୍ରଧାନ ହୋଇଯାଇଛି। ପ୍ରଥମେ ଆତ୍ମା ଏବଂ ଶରୀର ଉଭୟ ସତୋ ପ୍ରଧାନ ଥିଲା। ପୁଣି ଆତ୍ମା ସତୋ, ରଜଃ, ତମଃରେ ଆସୁଛି। ପ୍ରଥମେ ସ୍ୱର୍ଣ୍ଣିମ ଥିଲା, ତାପରେ ରୌପ୍ୟ, ତାମ୍ର ଏବଂ ଲୌହ ହେଲା। ଏହାକୁ ଅଳଙ୍କାର ମଧ୍ୟ କୁହାଯାଉଛି। ଅଳଙ୍କାର ତିଆରି କରିବା ପାଇଁ ସୁନାରେ ଖାଦ ମିଶାଯାଏ ନା? ବାବା ବୁଝାଉଛନ୍ତି, ଏବେ ତୁମେ ଆତ୍ମାମାନେ ପତିତ ହୋଇଯାଇଛ। ସୁନା କଳା ହୋଇଯାଇଛି, ତୁମେମାନେ କଳା ବା ଅଶୁଦ୍ଧ ହୋଇଯାଇଛ। ପ୍ରଥମେ ତୁମେ ଆତ୍ମାମାନେ ପବିତ୍ର ଥିଲ, ଶରୀର ମଧ୍ୟ ପବିତ୍ର ଥିଲା। ଏବେ ପୁଣି ପବିତ୍ର କିପରି ହେବ? କ'ଣ ସ୍ନାନ କରିବା ଦ୍ୱାରା? ସ୍ନାନ କରିବା ଦ୍ୱାରା ତ କେହି ପାବନ ହୁଅନ୍ତି ନାହିଁ। ଆତ୍ମା ଡାକୁଛି, ହେ ପତିତ ପାବନ ବାବା। ବାବା ଅକ୍ଷର କେତେ ମିଠା, କେତେ ଭଲ। ଭାରତରେ ହିଁ ବାବା ଶବ୍ଦ ରହିଛି। ପିଲାମାନେ ବାବା ବାବା ଡାକି ଚାଲିଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେ ଆତ୍ମ ଅଭିମାନୀ ହୋଇ ବାବାଙ୍କର ହୋଇଛୁ। ବାବା କହୁଛନ୍ତି, ମୁଁ ପ୍ରଥମେ ପ୍ରଥମେ ତୁମକୁ ସ୍ୱର୍ଗକୁ ପଠାଇଥିଲି। ଅଭିନୟ କରି କରି ତୁମେମାନେ ବର୍ତ୍ତମାନ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଛ। ଭିତରେ ସଦା ସର୍ବଦା ବାବା ବାବା କହୁଥାଅ।
ତୁମେ ପିଲାମାନେ ଜାଣୁଛ ବାବା ଆସିଯାଇଛନ୍ତି। ତାଙ୍କୁ ହିଁ ସମସ୍ତେ ମନେ ପକାଉଛନ୍ତି ଯେ ହେ ପତିତ ପାବନ ବାବା ଆସ, ଏଠାକୁ ଆସି ପତିତମାନଙ୍କୁ ପବିତ୍ର କର। ସମସ୍ତେ ନିଜ ନିଜର ଭାଷାରେ ଡାକୁଛନ୍ତି। ଯେତେବେଳେ ଦୁନିଆ ପୁରୁଣା ହେଉଛି ସେତେବେଳେ ଡାକୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସଙ୍ଗମ ଯୁଗରେ ହିଁ ଆସିବେ। ଏକଥା ମଧ୍ୟ ତୁମେମାନେ ଜାଣୁଛ। ଶାସ୍ତ୍ରରେ ତ ଏଣୁ ତେଣୁ କରି ବହୁତ କଥା ଲେଖିଦେଇଛନ୍ତି। ତୁମମାନଙ୍କୁ ପକ୍କା ନିଶ୍ଚୟ ରହିଛି ଯେ ଇଏ ହେଉଛନ୍ତି ଆମର ଅତି ପ୍ରିୟ ବାବା ଏବଂ ଅତି ସୁନ୍ଦର ବାବା। ବାବା ମଧ୍ୟ କହୁଛନ୍ତି, ତୁମେ ମୋର ମଧୁର ସନ୍ତାନ। ମଧୁର, ମଧୁରତର, ମଧୁରତମ। ତେବେ କିଏ ମଧୁର? ଲୌକିକ ସମ୍ବନ୍ଧରେ ମଧ୍ୟ ବାପା ହିଁ ମିଠା ହୋଇଥାନ୍ତି। ପୁଣି ଶିକ୍ଷକଙ୍କୁ ମଧୁରତମ କୁହାଯିବ। ଶିକ୍ଷକ ମଧ୍ୟ ବହୁତ ଭଲ, ଯିଏକି ଶିକ୍ଷା ଦେଇଥାନ୍ତି। ଏହା ମଧ୍ୟ କୁହାଯାଏ ଯେ ଜ୍ଞାନ ହେଉଛି ଆୟର ଉତ୍ସ। ଏହି ଜ୍ଞାନ ମଧ୍ୟ ଆୟର ଉତ୍ସ ଅଟେ। ଯୋଗକୁ ମନେ ପକାଇବା ଏବଂ ଜ୍ଞାନକୁ ନଲେଜ କୁହାଯାଏ। ତୁମେ ପିଲାମାନେ ଜାଣିଛ, ତୁମକୁ ମୁଁ ସ୍ୱର୍ଗର ମାଲିକ କରିଥିଲି। ସେଥିପାଇଁ ତ ଶିବ ଜୟନ୍ତୀ ପାଳନ କରୁଛନ୍ତି। କିନ୍ତୁ ଶିବ ବାବା କେମିତି ଆସିଲେ, ଏକଥା କାହାକୁ ବି ଜଣା ନାହିଁ। ତ୍ରିମୂର୍ତ୍ତିର ଚିତ୍ର ରହିଛି। ଉପରେ ଶିବ ଅଛନ୍ତି। ବ୍ରହ୍ମା ଦ୍ୱାରା ସ୍ଥାପନା, କିନ୍ତୁ ସ୍ଥାପନା କିଏ କରୁଛନ୍ତି? ଶିବ ବାବା ହିଁ କରି କରାଉଛନ୍ତି। ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କରଙ୍କ ଉପରେ ହେଉଛନ୍ତି ଶିବ। ସେମାନେ ହେଲେ ରଚନା। ସେମାନଙ୍କର ରଚୟିତା ହେଉଛନ୍ତି ଶିବ ବାବା। ସେ ନିରାକାର ଅଟନ୍ତି। ଏହା ହେଉଛି ସାକାର ସୃଷ୍ଟି। ସୃଷ୍ଟିଚକ୍ର ରହିଛି, ଯାହାର ପୁନରାବୃତ୍ତି ହେଉଛି। ସୂକ୍ଷ୍ମ ଲୋକକୁ ସୃଷ୍ଟିର ଚକ୍ର କହିବା ନାହିଁ। ଏହି ମନୁଷ୍ୟ ସୃଷ୍ଟିରେ ହିଁ ଚକ୍ର ଚାଲୁଛି। ବାକି ସୂକ୍ଷ୍ମ ଲୋକ କିମ୍ବା ପରମ ଧାମରେ ଚକ୍ରର କଥା ନାହିଁ। ଏବେ ହେଉଛି କଳିଯୁଗୀ ରୂପୀ ନର୍କ ଦୁନିଆ। ସତ୍ୟଯୁଗ ହେଉଛି ସ୍ୱର୍ଗ ଦୁନିଆ। ବର୍ତ୍ତମାନ ନର୍କବାସୀମାନଙ୍କୁ ସ୍ୱର୍ଗବାସୀ କିଏ କରୁଛି? ବାମ ମାର୍ଗରେ ଯିବା କାରଣରୁ ହିଁ ପତିତ ହୋଇଯାଉଛନ୍ତି। ଦିନକୁ ଦିନ ସୁଖରୁ ଦୁଃଖ ଆଡ଼କୁ ଚାଲି ଯାଉଛନ୍ତି। ଦୁନିଆ ତମ ପ୍ରଧାନ ହୋଇଯାଉଛି। ତେଣୁ କହୁଛନ୍ତି, ଇଏ ତ ସମ୍ପୂର୍ଣ୍ଣ ତମଗୁଣୀ ବୁଦ୍ଧି ଅଟେ କିମ୍ବା ଇଏ ତ ବହୁତ ସତୋପ୍ରଧାନ ବୁଦ୍ଧି, ଯେମିତିକି ଦେବତା ସମାନ। ପ୍ରକୃତରେ ପୂଜା ଦେବତାମାନଙ୍କର ହେବା ଉଚିତ, କିନ୍ତୁ ବର୍ତ୍ତମାନ ସମୟରେ କେହି ଦେବତା ନୁହନ୍ତି, କାରଣ ଏମାନଙ୍କଠାରେ ଦୈବୀ ଗୁଣ ନାହିଁ। ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ତାଙ୍କୁ ପୂଜା କରୁଛନ୍ତି। ଭାରତବାସୀ ନିଜକୁ ଦେବୀ ଦେବତା କହିପାରିବେ ନାହିଁ। ଅନେକଙ୍କର ନାମ ତ ରହିଛି, ଅମୁକ ଦେବୀ, ଅମୁକ ଦେବତା, କିନ୍ତୁ ସେସବୁ ଗୁଣ ତ ଏବେ ନାହିଁ। ଗାୟନ ମଧ୍ୟ କରୁଛନ୍ତି, ମୁଁ ନିର୍ଗୁଣ, ମୋଠାରେ କୌଣସି ଗୁଣ ନାହିଁ। ଏକଥା ଆତ୍ମା କାହା ଆଗରେ କହୁଛି? ବାବାଙ୍କ ଆଗରେ କହିବା ଆବଶ୍ୟକ ନା? ପିତାଙ୍କୁ ଭୁଲି ଭାଇମାନଙ୍କ ଆଗରେ କହୁଛନ୍ତି। ବ୍ରହ୍ମା, ବିଷ୍ଣୁ ଓ ଶଙ୍କର ମଧ୍ୟ ଭାଇ ଅଟନ୍ତି ନା? ସେମାନଙ୍କଠାରୁ କିଛି ବି ମିଳିବ ନାହିଁ। ଭାଇମାନଙ୍କର ପୂଜା କରି ଆସୁଛନ୍ତି, ତଳକୁ ଖସିବାରେ ଲାଗିଛନ୍ତି। ଏବେ ତୁମମାନଙ୍କୁ ବାବାଙ୍କଠାରୁ ସମ୍ପତ୍ତି ମିଳୁଛି, କିନ୍ତୁ ବାବାଙ୍କୁ କେହି ଜାଣୁନାହାନ୍ତି। ସର୍ବବ୍ୟାପୀ କହିଦେଉଛନ୍ତି। ଆରେ, ବାବାଙ୍କର ନାମ କ'ଣ? କହିଦେଉଛନ୍ତି ଯେ ସିଏ ତ ନାମ ରୂପରୁ ଅଲଗା। ଆରେ, ତୁମେମାନେ ଗୋଟିଏ ପକ୍ଷରେ ଅଖଣ୍ଡ ଜ୍ୟୋତି ସ୍ୱରୂପ କହୁଛ, ପୁଣି ନାମ ରୂପରୁ ଅଲଗା ବୋଲି କିପରି କହୁଛ? ଏକଥା ମଧ୍ୟ ବୁଝୁଛନ୍ତି ଯେ ଡ୍ରାମାର ନିୟମ ଅନୁଯାୟୀ ସମସ୍ତଙ୍କୁ ତମଃ ପ୍ରଧାନ ହେବାକୁ ପଡ଼ିବ। ପୁଣି ଯେତେବେଳେ ବାବା ଆସିବେ, ସେତେବେଳେ ସମସ୍ତଙ୍କୁ ସତୋପ୍ରଧାନ କରିବେ। ନିଶ୍ଚିତ ଭାବରେ ଆତ୍ମାକୁ ପବିତ୍ର ହେବାକୁ ପଡ଼ିବ। ସବୁ ଆତ୍ମା ବାବାଙ୍କ ସାଥିରେ ରୁହନ୍ତି। ନୂଆ ଦୁନିଆ ପୁଣି ନିଶ୍ଚିତ ପୁରୁଣା ହେବ। ତୁମେ ଜାଣୁଛ ଯେ ଏବେ ଆମେ ବାବାଙ୍କର ହୋଇଛୁ। ବାବା ଆସିଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କାର୍ଯ୍ୟ କରୁଛନ୍ତି। ବାବା କହୁଛନ୍ତି, ମୁଁ ବ୍ରହ୍ମା ଶରୀରର ଆଧାର ନେଉଛି, ଭାଗ୍ୟଶାଳୀ ରଥରେ ସବାର ହେଉଛି। ରଥରେ ନିଶ୍ଚିତ ରୂପେ ଆତ୍ମା ତ ଥିବ ନା? କହୁଛନ୍ତି ଯେ ଭାଗୀରଥ ଗଙ୍ଗାକୁ ଆଣିଥିଲେ, ଏବେ ଜଟାରୁ କିପରି ଗଙ୍ଗା ଆସିବେ? ଏଠାରେ ତ ପାହାଡ଼ରୁ ମିଠା ପାଣି ଆସୁଛି, ସାଗରରୁ ବାଦଲ ଭରି ପୁଣି ବରସୁଛି। ଆଜିକାଲି ବିଜ୍ଞାନର ଶକ୍ତି ଦ୍ୱାରା ପାଣିକୁ ମିଠା କରିଦେଉଛନ୍ତି। ପ୍ରକୃତିର ବାଦଲ କେତେ ବହୁତ ବରସୁଛି, ବହୁତ ପାଣି ଆସିଯାଉଛି, ବନ୍ୟା ହୋଇଯାଉଛି। କେଉଁଠାରୁ ଏତେ ପାଣି ଆସୁଛି? ବାଦଲ ହିଁ ପାଣି ଭରି ବର୍ଷା କରାଉଛି। ଅନ୍ୟଥା ଇନ୍ଦ୍ର ଆଦି କେହି ନାହାନ୍ତି। ଏହା ତ ବାଦଲ ଭରି ପୁଣି ବରସୁଛି, କିନ୍ତୁ ଏହା ହେଉଛି ଜ୍ଞାନର ବର୍ଷା।
ଏହା ତ ଜ୍ଞାନ ଅଟେ ନା? ଏହାଦ୍ୱାରା କ'ଣ ହେଉଛି? ପତିତରୁ ପବିତ୍ର ହେଉଛନ୍ତି। ଗଙ୍ଗା ଯମୁନା ନଦୀ ତ ସତ୍ୟଯୁଗରେ ମଧ୍ୟ ରହିବ ନା? କହୁଛନ୍ତି ଯେ କୃଷ୍ଣ ଏଠାରେ ଖେଳକୁଦ ଇତ୍ୟାଦି କରୁଥିଲେ। ବାସ୍ତବରେ ଏପରି କୌଣସି କଥା ନାହିଁ। ସ୍ୱର୍ଗ ରାଜ୍ୟରେ ତ କୃଷ୍ଣଙ୍କର ବହୁତ ଯତ୍ନ ସହକାରେ ପାଳନା ହେବ। ସିଏ ବହୁତ ଭଲ ଫୁଲ ଅଟନ୍ତି ନା? ଫୁଲ ସମସ୍ତଙ୍କୁ କେତେ ଭଲ ଲାଗିଥାଏ। ଫୁଲରୁ ହିଁ ସୁଗନ୍ଧ ନିଅନ୍ତି। କଣ୍ଟାରୁ କ'ଣ କେବେ ସୁଗନ୍ଧ ନିଅନ୍ତି? ଏହା ହେଉଛି କଣ୍ଟାର ଜଙ୍ଗଲ। ନିରାକାର ବାବା କହୁଛନ୍ତି ଯେ ମୁଁ ଆସି ଏହାକୁ ଫୁଲର ବଗିଚା କରୁଛି। ଏଥିପାଇଁ ମୋର ନାମ ବବୁଲନାଥ ରଖିଛନ୍ତି। ମୁଁ ବବୁଲ କଣ୍ଟାକୁ ଫୁଲ କରୁଛି, ସେଥିପାଇଁ ମୋର ମହିମାର ଗାୟନ କରାଯାଉଛି। କଣ୍ଟାକୁ ଫୁଲ କରୁଥିବା ନାଥ ବା ପ୍ରଭୁ। ତେଣୁ ବାବାଙ୍କୁ କେତେ ଭଲ ପାଇବା ଉଚିତ। ଲୌକିକ ବାପା ଥାଇ ମଧ୍ୟ ଆତ୍ମା ପାରଲୌକିକ ବାବାଙ୍କୁ ମନେ ପକାଉଛି, କାରଣ ସେ ଦୁଃଖୀ ହୋଇଯାଇଛି। ଏହା ମଧ୍ୟ ଡ୍ରାମାର ଖେଳ। ତୁମେମାନେ ଅଧା କଳ୍ପରୁ ମୋତେ ମନେ ପକାଇ ଆସିଛ। ଏବେ ବାବା ଆସୁଛନ୍ତି, ତେଣୁ ତ ଶିବ ଜୟନ୍ତୀ ପାଳନ କରୁଛ। ତୁମେମାନେ ଜାଣୁଛ ଯେ ବର୍ତ୍ତମାନ ଆମେ ଅବିନାଶୀ ପିତା ପରମାତ୍ମାଙ୍କର ସନ୍ତାନ ହୋଇଛୁ। ଆମର ସମ୍ବନ୍ଧ ତାଙ୍କ ସହିତ ରହିଛି, ଲୌକିକ ପିତାଙ୍କ ସହ ମଧ୍ୟ ଅଛି। ଅବିନାଶୀ ପିତା କହୁଛନ୍ତି ଯେ ମୋତେ ମନେ ପକାଇଲେ ତୁମେମାନେ ପବିତ୍ର ହୋଇଯିବ। ଆତ୍ମା ଜାଣୁଛି ଯେ ଇଏ ହେଉଛନ୍ତି ଲୌକିକ ପିତା ଏବଂ ସିଏ ହେଉଛନ୍ତି ପାରଲୌକିକ ପିତା। ଆତ୍ମା ପାରଲୌକିକ ପିତାଙ୍କୁ ହିଁ ଡାକୁଛି। ଆତ୍ମା କହିଥାଏ, ହେ ଭଗବାନ, ହେ ଈଶ୍ୱର ପିତା। ଯଦି ଘରେ ଲୌକିକ ପିତା ଅଛନ୍ତି, ପୁଣି ହେ ପିତା କାହିଁକି ଡାକୁଛନ୍ତି? ଆତ୍ମା ସେହି ଅବିନାଶୀ ପିତାଙ୍କୁ ମନେ ପକାଉଛି। ସେ କେବେ ଆସି ନୂଆ ଦୁନିଆ ରଚନା କରୁଛନ୍ତି, ଏକଥା ମଧ୍ୟ ତୁମେମାନେ ଏବେ ବୁଝୁଛ। ତେବେ ନିଶ୍ଚିତ ଭାବରେ କହିବ ଯେ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭ ଏହି ସଙ୍ଗମ ଯୁଗରେ ହିଁ ଆସିବେ। କଳିଯୁଗର ଆୟୁଷକୁ ପୁଣି ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ମନୁଷ୍ୟ ଭଗବାନଙ୍କୁ ପାଇବା ପାଇଁ କେତେ ଆଡ଼େ ଭଟକୁଛି। ସବୁଠାରୁ ଅଧିକ ଭକ୍ତି କେଉଁମାନେ କରୁଛନ୍ତି, ସେମାନଙ୍କୁ ତ ପ୍ରଥମେ ଜାଣିବା ଦରକାର ନା? ବାବା ବୁଝାଉଛନ୍ତି, ପ୍ରଥମେ ପ୍ରଥମେ ଭକ୍ତି ତୁମେମାନେ ହିଁ ଆରମ୍ଭ କରୁଛ। ଏଣୁ ତୁମମାନଙ୍କୁ ହିଁ ପ୍ରଥମେ ଜ୍ଞାନ ମିଳିବା ଦରକାର। ତୁମେମାନେ ପ୍ରଥମେ ଆସୁରୀ ଗୁଣଧାରୀ ଥିଲ, ଏବେ ତୁମେ ଦୈବୀ ଗୁଣଧାରୀ ଦେବତା ହେଉଛ। ଏତେ ଉଚ୍ଚ ସ୍ୱର୍ଗର ତୁମେ ମାଲିକ ହେଉଛ। ସେଠାରେ ପ୍ରତ୍ୟେକ ଜିନିଷ ଉତ୍କୃଷ୍ଟ ହେବ। ତୁମେ ସେଠାରେ ବହୁତ ବଡ଼ ଲୋକ ହେଉଛ। ତୁମମାନଙ୍କ ପାଇଁ ସେଠାରେ ହୀରା ଲୀଳାର ମହଲ ତିଆରି ହେବ। କିନ୍ତୁ ଯେ ପର୍ଯ୍ୟନ୍ତ ବ୍ରାହ୍ମଣ ନ ହୋଇଛ, ସେ ପର୍ଯ୍ୟନ୍ତ ଶିବ ବାବାଙ୍କଠାରୁ ସମ୍ପତ୍ତି ମିଳିପାରିବ ନାହିଁ। ଶୂଦ୍ରମାନେ ସମ୍ପତ୍ତି ନେଇପାରିବେ ନାହିଁ। ଏହା ଯଜ୍ଞ ଅଟେ ନା? ଏଠାରେ ନିଶ୍ଚିତ ରୂପେ ବ୍ରାହ୍ମଣ ଦରକାର। ଯଜ୍ଞ ସର୍ବଦା ବ୍ରାହ୍ମଣମାନେ ହିଁ କରିଥାନ୍ତି। ଶିବଙ୍କୁ ରୁଦ୍ର ମଧ୍ୟ କୁହାଯାଏ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ଏହି ଜ୍ଞାନ ଯଜ୍ଞକୁ ରୁଦ୍ର ଶିବ ବାବା ରଚନା କରିଛନ୍ତି। ଯେତେବେଳେ ଭକ୍ତି ସମ୍ପନ୍ନ ହେଉଛି, ସେତେବେଳେ ଯଜ୍ଞ ରଚନା କରାଯାଉଛି। ମନୁଷ୍ୟ ଭକ୍ତି ମାର୍ଗରେ ଯଜ୍ଞ ରଚନା କରୁଛନ୍ତି। ସତ୍ୟଯୁଗରେ ଦେବତାମାନେ କେବେ ହେଲେ ଯଜ୍ଞ ଆଦି ରଚନା କରନ୍ତି ନାହିଁ। ତେବେ ଏହା ହେଉଛି ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଜ୍ଞାନ ଯଜ୍ଞ। ଏହି ନାମର ଶାସ୍ତ୍ରରେ ମଧ୍ୟ ଗାୟନ ଅଛି। ଉଭୟ ଭକ୍ତି ଏବଂ ଜ୍ଞାନ ପ୍ରତି କଳ୍ପରେ ଅଧା ଅଧା ଅଟେ। ଭକ୍ତି ହେଉଛି ରାତି ଏବଂ ଜ୍ଞାନ ହେଉଛି ଦିନ। ଏହି କଥା ବାବା ଆସି ବୁଝାଉଛନ୍ତି। ତୁମେ ସଦା ସର୍ବଦା ବାବା ବାବା କହୁଥାଅ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ସେ ଆମର ଅତି ପ୍ରିୟ ବାବା। ତାଙ୍କଠାରୁ ଅଧିକ ପ୍ରିୟ ଦୁନିଆରେ ଆଉ କେହି ହୋଇପାରିବେ ନାହିଁ। ଅଧାକଳ୍ପ ହେବ ଆମେ ବାବାଙ୍କୁ ମନେ ପକାଇ ଆସିଛୁ। ଏବେ ଜାଣୁଛ ଯେ ଆମେ ସେହି ବାବାଙ୍କର ହୋଇଛେ। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି ବାବାଙ୍କୁ ମନେ ପକାଅ। ସମସ୍ତେ ତ ଏଠାରେ ରହିପାରିବେ ନାହିଁ। ହଁ, ସେହି ବାବାଙ୍କ ପାଖରେ ତୁମେ ସମସ୍ତେ ରହିପାରିବ। ତେବେ କେଉଁଠି, କେଉଁ ବାବା, ତାଙ୍କର ନାମ କ'ଣ? ଶିବ ବାବାଙ୍କ ପାଖରେ କେଉଁଠି ରହିବ? ନିଶ୍ଚିତ ରୂପେ ପରମଧାମରେ। ସେଠାରେ ସବୁ ଆତ୍ମା ରହିପାରିବେ। ଏଠାରେ କିନ୍ତୁ ରହିପାରିବେ ନାହିଁ। ଏଠାରେ ତ ବହୁତ କମ୍ ରହିବେ। ଏଠାରେ ତୁମମାନଙ୍କୁ ଜ୍ଞାନ ନେବାକୁ ହେବ। ଏହା ପାଠ ପଢ଼ା ଅଟେ ନା? ଯଦି ତୁମେ କାହାକୁ ବି ଭେଟୁଛ, ତେବେ ତାଙ୍କୁ ଏହା ବତାଇବାକୁ ହେବ ଯେ ତୁମର ଦୁଇ ଜଣ ପିତା ଅଛନ୍ତି, ଲୌକିକ ପିତା ଏବଂ ପାରଲୌକିକ ପିତା। ଦୁଃଖରେ ସମସ୍ତେ ପାରଲୌକିକ ପିତାଙ୍କୁ ମନେ ପକାଉଛନ୍ତି। ସେହି ପିତା ଏବେ ଆସିଯାଇଛନ୍ତି। ସେ ହେଉଛନ୍ତି ଆମର ଅତି ପ୍ରିୟ ଶିବ ବାବା।
କୃଷ୍ଣ ମଧ୍ୟ ସମସ୍ତଙ୍କର ଅତି ପ୍ରିୟ। ତେବେ ଶିବ ବାବା ହେଉଛନ୍ତି ନିରାକାର ଏବଂ କୃଷ୍ଣ ହେଉଛନ୍ତି ସାକାର। କୃଷ୍ଣକୁ ସମସ୍ତଙ୍କର ପିତା କହିପାରିବା ନାହିଁ। ସେ ହେଉଛନ୍ତି ବିଶ୍ୱର ମାଲିକ। ତାଙ୍କୁ ମଧ୍ୟ ସେହିଭଳି ଶିବ ବାବା କରିଥାନ୍ତି। ଏଣୁ ସେହି ଦୁଇ ଜଣ ହେଉଛନ୍ତି ଆମର ପ୍ରିୟ। କିନ୍ତୁ ସେହି ଦୁଇ ଜଣଙ୍କ ମଧ୍ୟରୁ ଅଧିକ ପ୍ରିୟ କିଏ ଅଟନ୍ତି? ନିଶ୍ଚିତ ଭାବରେ କହିବା ଶିବ ବାବା। କାରଣ ଶିବ ବାବା ହିଁ କୃଷ୍ଣକୁ ଏହିଭଳି କରି ଗଢ଼ୁଛନ୍ତି। ବାକି କୃଷ୍ଣ କ'ଣ କରୁଛନ୍ତି? କିଛି ବି ନୁହେଁ। ତମ ପ୍ରଧାନ ଆତ୍ମାମାନଙ୍କୁ ଶିବ ବାବା ହିଁ ଆସି ସତୋ ପ୍ରଧାନ କରୁଛନ୍ତି। ତେଣୁ ଗାୟନ ତାଙ୍କର ହିଁ ହେବ ନା। କୃଷ୍ଣ ତ ଛୋଟ ପିଲା, ସେଥିପାଇଁ ତାଙ୍କର ନୃତ୍ୟ ଇତ୍ୟାଦି ଦେଖାଉଛନ୍ତି। ଶିବ ବାବା କ'ଣ ନୃତ୍ୟ କରିବେ? ବାବା ବୁଝାଉଛନ୍ତି, ତୁମେ ସମସ୍ତେ ପାର୍ବତୀ। ଅମରନାଥ ଶିବ ତୁମକୁ ଅମର କଥା ଶୁଣାଉଛନ୍ତି, ବାକି ଅନ୍ୟ କୌଣସି ପାର୍ବତୀ ନୁହନ୍ତି। ଅର୍ଜୁନ ମଧ୍ୟ ଜଣେ ନୁହନ୍ତି, ତୁମେ ସମସ୍ତେ ଅର୍ଜୁନ। ଦ୍ରୌପଦୀ ମଧ୍ୟ ତୁମେ ସମସ୍ତେ ଅଟ। ମାୟା ହେଉଛି ଦୁଃଶାସନ, ଯିଏକି ତୁମକୁ ପତିତ କରୁଛି। ତେଣୁ ଆମେ ଡାକୁଛେ, ହେ ବାବା, ଆମକୁ ରକ୍ଷା କର। ବାବା କହୁଛନ୍ତି, ପିଲାମାନେ, କେବେ ବି ତୁମକୁ ପତିତ ହେବାର ନାହିଁ। ଦେଖାଉଛନ୍ତି ନା, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରୁଥିଲେ, ସେତେବେଳେ କୃଷ୍ଣ ତାଙ୍କୁ 21 ଗୋଟି ବସ୍ତ୍ର ଦେଇଥିଲେ। ତେବେ 21ଟି ଶାଢ଼ୀ ପିନ୍ଧାଯାଏ କି? ତାହା ମଧ୍ୟ ଯେମିତି ଏକ ଖେଳ ଦେଖାଇଛନ୍ତି। କୃଷ୍ଣ ଉପରେ ରହି ଶାଢ଼ୀ ଦେଉଥିଲେ। 21ଟି ଶାଢ଼ୀ କ'ଣ ପିନ୍ଧିପାରିବେ? ବାସ୍ତବରେ ଏହାର ଅର୍ଥ ହେଉଛି, ବାବା ତୁମକୁ ପତିତ ହେବାରୁ ଏପରି ରକ୍ଷା କରୁଛନ୍ତି ଯେ ତୁମେମାନେ 21 ଜନ୍ମ ପାଇଁ କେବେ ପତିତ ହେଉନାହଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ମନ ଭିତରେ ବାବା ବାବା କହି ବାବାଙ୍କ ଭଳି ମିଠା ହେବାକୁ ହେବ। ଆତ୍ମ ଅଭିମାନୀ ହୋଇ ରହିବାକୁ ହେବ। ପାଠପଢ଼ା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ। ମନ ଭିତରେ ବାବା ବାବା କହି ବାବାଙ୍କ ଭଳି ମିଠା ହେବାକୁ ହେବ। ଆତ୍ମ ଅଭିମାନୀ ହୋଇ ରହିବାକୁ ହେବ। ପାଠପଢ଼ା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ। 2 ନମ୍ବର ପଏଣ୍ଟ, ଅତି ପ୍ରିୟ ବାବାଙ୍କୁ ମନେ ପକାଇ ପକାଇ ନିଶ୍ଚିତ ଭାବରେ ପବିତ୍ର ହେବାକୁ ହେବ। ଯୋଗ ଅଗ୍ନି ଦ୍ୱାରା ବିକାର ରୂପୀ ଖାଦକୁ ବାହାର କରି ଖାଣ୍ଟି ସୁନା ହେବାକୁ ପଡ଼ିବ। ଅତି ପ୍ରିୟ ବାବାଙ୍କୁ ମନେ ପକାଇ ପକାଇ ନିଶ୍ଚିତ ଭାବରେ ପବିତ୍ର ହେବାକୁ ହେବ। ଯୋଗ ଅଗ୍ନି ଦ୍ୱାରା ବିକାର ରୂପୀ ଖାଦକୁ ବାହାର କରି ଖାଣ୍ଟି ସୁନା ହେବାକୁ ପଡ଼ିବ। ବରଦାନ, ପାହାଡ଼ ଭଳି ପରିସ୍ଥିତିକୁ ମଧ୍ୟ ଏକମାତ୍ର ବାବା ଶବ୍ଦର ସ୍ମୃତି ଦ୍ୱାରା ତୁଳା ଭଳି କରିଦେଉଥିବା ସହଜ ଯୋଗୀ ହୁଅ। ପାହାଡ଼ ଭଳି ପରିସ୍ଥିତିକୁ ମଧ୍ୟ ଏକମାତ୍ର ବାବା ଶବ୍ଦର ସ୍ମୃତି ଦ୍ୱାରା ତୁଳା ଭଳି କରିଦେଉଥିବା ସହଜ ଯୋଗୀ ହୁଅ। ସହଜ ଯୋଗୀ ହେବା ପାଇଁ ଏକମାତ୍ର ବାବା ଶବ୍ଦକୁ ମନେ ରଖ, ମେରା ବାବା, ବାସ୍। ଯେକୌଣସି ପ୍ରକାରର ପରିସ୍ଥିତି ଆସୁ, ହିମାଳୟ ପାହାଡ଼ ଠାରୁ ମଧ୍ୟ ବଡ଼ ହୋଇଥାଉ, କିନ୍ତୁ ବାବା ଶବ୍ଦ କହିବା ମାତ୍ରକେ ପାହାଡ଼ ମଧ୍ୟ ତୁଳା ପାଲଟିଯିବ। ସୋରିଷ ମଧ୍ୟ ତୁଳାଠାରୁ ଟିକିଏ ଶକ୍ତ ଏବଂ ଓଜନିଆ ଅଟେ, କିନ୍ତୁ ତୁଳା ନରମ ଏବଂ ହାଲୁକା ଅଟେ। ତେବେ ଯେତେ ବି ବଡ଼ କଥା ହୋଇଥାଉ, ତାହା ତୁଳା ଭଳି ହାଲୁକା ହୋଇଯିବ। ଦୁନିଆର ଲୋକମାନେ ଯଦି ଦେଖିବେ, ତେବେ କହିବେ ଏହା କିପରି ହେବ, କିନ୍ତୁ ତୁମେ କହିବ ଏହିପରି ହେବ। ବାବା ଶବ୍ଦ କହିବା ମାତ୍ରକେ ବୁଦ୍ଧିକୁ ଟଚ୍ ହେବ, ଅର୍ଥାତ୍ ସୂକ୍ଷ୍ମ ପ୍ରେରଣା ମିଳିଯିବ ଯେ ଏହିଭଳି କରିଲେ ସହଜ ହୋଇଯିବ। ଏହା ହିଁ ହେଉଛି ସହଜ ଯୋଗୀ ଜୀବନ। ସ୍ଲୋଗାନ, ଯଦି ସ୍ନେହର ସାଗର ଭିତରେ ସର୍ବଦା ବୁଡ଼ି ରହିଥିବ, ତେବେ ସଦା ସମୀପ, ସଦା ସମାନ ଏବଂ ସଦା ସମ୍ପନ୍ନ ଭବର ବରଦାନୀ ହୋଇଯିବ। ଯଦି ସ୍ନେହର ସାଗର ଭିତରେ ସର୍ବଦା ବୁଡ଼ି ରହିଥିବ, ତେବେ ସଦା ସମୀପ, ସଦା ସମାନ ଏବଂ ସଦା ସମ୍ପନ୍ନ ଭବର ବରଦାନୀ ହୋଇଯିବ। ଓମ୍ ଶାନ୍ତି।